ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବନ୍ଧୁଗଣ A1 farm house ତରଫରୁ। ମୁଁ ଅଶୋକ କୁମାର ଫ୍ରମ୍ ଢେଙ୍କାନାଳ। ଆଜି ଆମେ ଆଉ ଏକ ନୂତନ ଭିଡ଼ିଓ ବନେଇବାକୁ ଯାଉଛୁ, ଯେଉଁଥିରେ କି ଆମେ ଡିସ୍କସନ୍ କରିବା ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ, ଯେ ଆମର ଛେଳି ଚାଷ କରିବା ପାଇଁ ଯେଉଁମାନେ ମନସ୍ଥ କରୁଛନ୍ତି ବା କରିଛନ୍ତି ଛେଳି ଚାଷ, ସେମାନଙ୍କର ଅନେକ କମେଣ୍ଟ ଥିଲା ଯେ ଛେଳି ଚାଷ କଲେ ଜଣେ ଲକ୍ଷପତି ହେଇପାରିବ କି? ତ ତାହାରି ଉପରେ ଆମେ ଆଜି ଡିସ୍କସନ୍ କରିବା, ଛେଳି ଚାଷରେ ଲକ୍ଷପତି ବନିବାଟା କେତେ ସହଜ ଆଉ କେତେ କଷ୍ଟସାଧ୍ୟ। ତ ମୋର ଛେଳି ଚାଷୀ ଭାଇମାନଙ୍କୁ ଏକ ଆହ୍ୱାନ ଯେ ଲକ୍ଷପତି ହେବାଟା ଯେତିକି ସହଜ, ସେତିକି କଷ୍ଟସାଧ୍ୟ ମଧ୍ୟ। ଛେଳି ଚାଷରେ ଲକ୍ଷପତି ହେବା ବହୁତ ଇଜି ବୋଲି ମନେ ହୁଏ, କିନ୍ତୁ ଯେତିକି ଆଶା କରାଯାଉଛି, ଯେତିକି ସହଜ ବୋଲି ଆପଣମାନେ ଭାବୁଛନ୍ତି, ସେଥିରେ ସେତିକି ଆଶା କମ୍, କିନ୍ତୁ ବିଶ୍ୱାସ ବେଶୀ। ତାର ମାନେ କ'ଣ ନା, ଆମେ ଆଶା କମ୍ ରଖୁଛେ, କିନ୍ତୁ ବିଶ୍ୱାସ ଆମର ବହୁତ ଅଧିକ ରହିଯାଇଛି ଯେ ଛେଳି ଚାଷ କଲେ ଆମେ ଆରାମରେ ଲକ୍ଷପତି ହେଇପାରିବା। ଦେଖନ୍ତୁ, ଛେଳି ଚାଷ କରିକିରି ଲକ୍ଷପତି ହେବାଟା କିଛି ବଡ଼ କଥା ନୁହେଁ, ସେ ବହୁତ ସହଜରେ ହେଇପାରିବ। କିନ୍ତୁ ଜଣେ ସଫଳ ଛେଳି ଚାଷୀର ଭିଡ଼ିଓ କିମ୍ବା ତାର ଷ୍ଟ୍ରେଙ୍ଗଥ ଦେଖିକିରି ଆମେ କେବଳ ସେଇଟା ଅନୁମାନ କରୁଛେ ଯେ ସେ ଲକ୍ଷପତିରୁ କୋଟିପତି ବନିବାକୁ ଯାଉଛି। କିନ୍ତୁ ତା ପଛରେ କେତେ ଗୂଢ଼ ରହସ୍ୟ ରହିଛି, ସେ ତା ପଛରେ କେତେ ପରିଶ୍ରମ କରିଛି, କେତେ ଲଗନ ରଖିଛି, କେତେ ଇନଭେଷ୍ଟ କରିଛି, ସେ ଜିନିଷ ପ୍ରତି ଆମେ ଧ୍ୟାନ ଦେଉନା। କେବଳ ତାର ଛେଳି 100 ଅଛନ୍ତି କିମ୍ବା 200 ଅଛନ୍ତି, ଭଲ ଛେଳି ଅଛନ୍ତି, ଭଲ ଗ୍ରୋଥ୍ ଅଛି, ଆଉ ଗୋଟାକ ମିନିମମ୍ 15,000 20,000 ବିକୁଛି, ତ ସେଇ ଅନୁସାରେ ଆମେ ହିସାବ କରିଦେଲେ ତାର ବର୍ଷକୁ 5 ଲକ୍ଷରୁ 10 ଲକ୍ଷ ଇନକମ୍ ହେଉଛି। ସେଇ ଜିନିଷଟାକୁ ଆମେ କେବଳ ଚିନ୍ତା କରୁଛୁ। କିନ୍ତୁ ସେ ଯେତେବେଳେ ଛେଳି ଚାଷ ଆରମ୍ଭ କଲା, କେତେଟାରୁ ଆରମ୍ଭ କରିଥିଲା, କେତେ ପଇସା ଇନଭେଷ୍ଟ କରିଥିଲା, କେତେ ପରିଶ୍ରମ କରିଛି, ସେସବୁ ପ୍ରତି ଆମର ଧ୍ୟାନ ରହେ ନା। ତେଣୁ ପ୍ରଶ୍ନ ଉଠେ ସେଇଠି ଯେ ଆପଣ ଯେତେବେଳେ ଗୋଟେ ସଫଳ ଛେଳି ଚାଷୀକି ଦେଖିଦେଉଛନ୍ତି, ସେତିକି ବେଳେ ଆପଣ ଲକ୍ଷପତିର ଆଶାଟା ଖାଲି ସଞ୍ଚାର କରୁଛନ୍ତି, କିନ୍ତୁ ସେ ଲକ୍ଷପତିର ଗୂଢ଼ ରହସ୍ୟଟାକୁ ଆପଣ ଜାଣିବା ପାଇଁ ଟିକେ ଚେଷ୍ଟା କରନ୍ତୁ ଯେ ଲକ୍ଷପତି ହେଇଛି ଛେଳି ଚାଷ କରି, ତା ଭିତରେ କେତେ ଜୁନନ ଥିଲା, ସେ କେତେ ପରିଶ୍ରମ କରିଛି, କେତେ ଇନଭେଷ୍ଟ କରିଛି, କେତେ ଅପେକ୍ଷା କରିଛି। ତାପରେ ଅପେକ୍ଷାର ଫଳଟା ଛେଳି ଚାଷରେ ସବୁବେଳେ ମିଠା। ଆପଣ ଛେଳିଙ୍କ ପାଇଁ ଯେତିକି ସମୟ ଦେବେ, ସେ ଆପଣଙ୍କୁ ସେତିକି ଇନକମ୍ ଦେବ। ଆଉ ଛେଳି ଚାଷରେ ଆପଣ ଯଦି ଛେଳିଙ୍କୁ ସମୟ ନ ଦେବେ, ତାହେଲେ ସେ ଆପଣଙ୍କୁ ସେତିକି ରିଟର୍ଣ୍ଣ ଦେବ ବୋଲି ଆପଣ ଆଶା କରନ୍ତୁନି। ତ ଏ ବିଷୟରେ ଆମେ ବେଶୀ ଡିସ୍କସନ୍ ନ କରି ଆମେ ମେନ୍ ମୁଦ୍ଦା ଉପରକୁ ଆସିବା, ମେନ୍ ଟପିକ୍ ଉପରକୁ ଆସିବା ଯେ ପ୍ରକୃତରେ ଛେଳି ଚାଷ କରି ଲକ୍ଷପତି ହେବାଟା ସମ୍ଭବ ନା ଅସମ୍ଭବ। ତ ଆପଣମାନେ କ'ଣ ଭାବୁଛନ୍ତି ଯେ ଛେଳି ଚାଷ କରି ଲକ୍ଷପତି ହେବାଟା ସମ୍ଭବ କି ଅସମ୍ଭବ? ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ ବୋଲି ମୋର ଆଶା ଏବଂ ଦୃଢ଼ ବିଶ୍ୱାସ। ଭିଡ଼ିଓଟାକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଆପଣ ଛେଳି ଚାଷ କରିବାର ଲକ୍ଷ୍ୟ ରଖିଛନ୍ତି କିମ୍ବା ଛେଳି ଚାଷ ବି କରୁଛନ୍ତି, ତେବେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଛେଳି ଚାଷ କରିବା ପାଇଁ ମନସ୍ଥ କରିଛନ୍ତି କିମ୍ବା ଛେଳି ଚାଷ କରୁଛନ୍ତି, ଯଦି ଆପଣ 10 ମିନିଟ୍ର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖରେ ପେସେନ୍ସ ନାହିଁ, ତାହେଲେ ଆପଣ 10 ବର୍ଷ ଛେଳି ଚାଷ କରିବା ପାଇଁ ଆଶା କରନ୍ତୁନି। ତେଣୁ ମୋର ଅନୁରୋଧ ଆପଣଙ୍କୁ, ମୋର ସବୁ ଭିଡ଼ିଓକୁ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଭିଡ଼ିଓଟିକୁ ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିବେ, ତାହେଲେ ସେଥିରୁ ଆପଣ ନିଶ୍ଚିନ୍ତ କିଛି ନା କିଛି ଜାଣିପାରିବେ। ଆଉ ଯଦି ଭିଡ଼ିଓରେ ଆପଣ ସ୍କିପ୍ କରି କରି ଚାଲିବେ, ତାହେଲେ ଲାଭ ଆପଣଙ୍କର କିଛି ହେବନି। ଲସ୍ ତ ମୋର କିଛି ନାହିଁ, କିନ୍ତୁ ଲାଭ ଆପଣଙ୍କର ହେବ ସେ କଥା କାହିଁ ମୁଁ ଆଶା କରିପାରୁନି। ଆଉ ଭିଡ଼ିଓଟାକୁ ସବସ୍କ୍ରାଇବ୍ କଲେ ଆପଣଙ୍କର ଏତିକି ଲାଭ ହେବ ଯେ ମୁଁ ଯେଉଁ ଭିଡ଼ିଓ ବନେଇବି ତାହା ପ୍ରଥମେ ଆପଣଙ୍କ ପାଖରେ ଯାଇକରି ପହଞ୍ଚି ପାରିବ। ତେଣୁ ଭିଡ଼ିଓଟାକୁ ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ମୋର ଚାଷୀ ଭାଇମାନେ, ଯେତେବେଳେ ଆପଣ ଛେଳି ଚାଷ କରୁଛନ୍ତି, ଆପଣ ସବୁବେଳେ କ୍ୱାଲିଟି ଉପରେ ଡିପେଣ୍ଡ କରନ୍ତୁ, କ୍ୱାଣ୍ଟିଟି ଉପରେ ଆପଣ ବେସ୍ କରନ୍ତୁନି କିମ୍ବା ଚିପ୍ ଉପରେ ଆପଣ ବେଶୀ ଧ୍ୟାନ ଦିଅନ୍ତୁନି। ମୋର ଏତିକି ପିସ୍ ଛେଳି ରଖିଛି, ସେ ଜିନିଷ ପ୍ରତି ଧ୍ୟାନ ଦେବେନି ବେଶୀ। ମୋର ଏଇ କ୍ୱାଲିଟିର ଛେଳି ଅଛନ୍ତି, ତାହାରି ଉପରେ ଆପଣ ଫୋକସ୍ କରିବେ। ଆପଣ ଯଦି ମୁଣ୍ଡ ଗଣି ଚାଲିବେ ଛେଳିର, କିଛି ଲାଭ ହେବନି। ଦେଖନ୍ତୁ, ଏଇ ଟାଇପ୍ର ଯଦି କ୍ୱାଲିଟି ଆପଣ ଛେଳି ରଖିବେ, ଇଏ ଗୋଟେ ଗଞ୍ଜାମ ବ୍ରିଡ଼ ଛେଳି, ସେ ଗୋଟେ ପିଉଛି ଗଞ୍ଜାମ ବ୍ରିଡ଼। ଦେଖନ୍ତୁ, ଏଇ ଟାଇପ୍ର ଗଞ୍ଜାମ ବ୍ରିଡ଼ ହଉ, ଆପଣ ଦେଶୀ ବି ରଖନ୍ତୁ, କିନ୍ତୁ କ୍ୱାଲିଟି ରଖିବେ। ଇଏ ଗୋଟେ ଗଞ୍ଜାମ ବ୍ରିଡ଼, ଯେ ଆକୁ ଦେଖିଲେ ଲାଗୁଛି ଗୋଟେ ଜଖରାନ ଛେଳି ସହିତ ସେ ଛେଳି ବି ଗୋଟେ ଜଖରାନ ଛେଳି ସହିତ ସମାନ, ଏ କିନ୍ତୁ ଗଞ୍ଜାମ ବ୍ରିଡ଼। ତେଣୁ କ୍ୱାଲିଟି ଉପରେ ଆପଣ ଯେତେବେଳେ ଫୋକସ୍ କରିବେ, ସେତେବେଳେ ଆପଣଙ୍କର ରିଟର୍ଣ୍ଣଟା ସେମିତି କ୍ୱାଲିଟି ଆସିବ। ଆଉ ଯଦି କ୍ୱାଣ୍ଟିଟି ଉପରେ ଆପଣ ଫୋକସ୍ କରିବେ, ଆପଣ ଫେଲିଓର ହେବାର ପସିବିଲିଟିଟା ଅନେକ ମାତ୍ରାରେ ରହିଯାଇଛି। ଦେଖନ୍ତୁ, ଇଏ ଗୋଟେ ଛେଳି, ଏ ଟାଇପ୍ର କ୍ୱାଲିଟି ଛେଳି ଆପଣ ପ୍ରଥମେ ଇଏ କରନ୍ତୁ। ଦେଖନ୍ତୁ, ଇଏ କ୍ୱାଲିଟି ଛେଳି। ମୋର ମ୍ୟାକ୍ସିମମ୍ ଛେଳି ଆପଣ ଦେଖିବେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଛେଳି କ୍ୱାଲିଟି ଛେଳି। ମୁଁ କ୍ୱାଣ୍ଟିଟି ଉପରେ ବିଲିଭ୍ କରେ ନା, ମୋର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ଆଉ ଯେତେବେଳେ ଛେଳି ଫାର୍ମ ଆପଣ କରୁଛନ୍ତି, ଆପଣ ଦେଖିବେ କେତେବେଳେ 150 ରହିବ ଆପଣଙ୍କ ପାଖରେ, କେତେବେଳେ 100 ରହିବ, କେତେବେଳେ 70 ବି ଆସିପାରେ। ସେଥିରେ ମତଲବ ନାହିଁ। ସେଥିରେ ଆପଣଙ୍କୁ ଆପଣଙ୍କ ପାଖରେ 70 ରହିଲେ ଆପଣଙ୍କୁ କେହି ପଇସା ଦେଇଦେବେନି, କିମ୍ବା 150 ରହିଲେ ବି ଆପଣଙ୍କୁ କେହି ପଇସା ଦେବେନି। ପଇସା ଆପଣଙ୍କର, ଜୁନନ ଆପଣଙ୍କର, ଲେବର ଆପଣଙ୍କର, ସବୁ ଆପଣଙ୍କର। ତ ମେନ୍ ମୁଦ୍ଦା ଉପରକୁ ଆସିବା ଯେ ଛେଳି ଚାଷ କଲେ ପ୍ରକୃତରେ ଲକ୍ଷପତି ହେବାଟା ସମ୍ଭବ ନା ଅସମ୍ଭବ? ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ବାକି ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି ଯେ ପ୍ରକୃତରେ goat farm, a success goat farmer may be a lakhpati or may not be. ଗୋଟେ ସଫଳ ଛେଳି ଚାଷୀ ପ୍ରକୃତରେ ଲକ୍ଷପତି ହେଇପାରେ ନା ନ ହେଇପାରେ? ଦେଖନ୍ତୁ, ଆଜି ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ପେନ୍ ପେପରରେ ଆପଣ ଡିସ୍କସନ୍ କରିବା ଆଉ ପ୍ରାକ୍ଟିକାଲରେ ଡିସ୍କସନ୍ କରିବା, ସେ ହେଉଛି ଆକାଶ ପାତାଳ ଫରକ। ମୁଁ ପେନ୍ ପେପର ହିସାବ ଆପଣଙ୍କୁ ଦେବିନି, ମୁଁ ପ୍ରାକ୍ଟିକାଲ ଆପଣଙ୍କୁ ପଢ଼େଇବି। ଦେଖନ୍ତୁ, ଇଏ ମୋର ହେଉଛି ପ୍ରାକ୍ଟିକାଲ ଫିଲ୍ଡ। ମୁଁ କୌଣସି ପେନ୍ ପେପରରେ ଆପଣଙ୍କୁ ଡିସ୍କସନ୍ କରେଇକିରି ଦେଉନି। ଦେଖନ୍ତୁ ଚାଷୀମାନେ, ଚାଷୀ ଭାଇମାନେ, ମୁଁ ଗୋଟେ ରୋକଠୋକ ଲୋକ। ମୁଁ ଅପ୍ରିୟ ସତ କଥା ହିଁ ସବୁବେଳେ କୁହେ। ଆପଣ ଚାହେଁ ମୋତେ ଭଲ ପାଆନ୍ତୁ କିମ୍ବା ନ ପାଆନ୍ତୁ, ମୋର ସେଥିରେ ଲେନଦେନ ନାହିଁ। ମୁଁ ମୋ ବିଜନେସ୍ କରୁଛି। ମୋ ବିଜନେସ୍ରେ ମୁଁ ଜାଣିଛି ମୋ ବିଜନେସ୍ କ'ଣ ହେଉଛି କ'ଣ ନାହିଁ, ସେଥିରେ ମୋର ଲେନା ଦେନା। ଅନ୍ୟ କିଏ କ'ଣ ଭାବିଲା କ'ଣ ନ ଭାବିଲା, ସେ ତା ଉପରେ ମୋର ସେତେଟା ଫୋକସ୍ ରହେ ନା। ମୁଁ ମୋ କର୍ମ କରିବି, ବାସ୍, ତାର ଫଳ ଉପରବାଲା ଦେବ। ଆପଣ କର୍ମ କରିଚାଲନ୍ତୁ, ଫଳ ଉପରେ କେବେ ହେଲେ ଡିପେଣ୍ଡ କରନ୍ତୁନି। ଫଳ ଆପେ ଆପେ ଆସିଯିବ ଆପଣଙ୍କ ହାତ।